ହାଏ ଫ୍ରେଣ୍ଡସ୍, ନମସ୍କାର। ଜିଜ୍ଞାସା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଧାରଣତନ୍ତ୍ର ଦିବସ ପ୍ରତ୍ୟେକ ଭାରତବାସୀ ପାଇଁ ଏକ ମହାନ ଚିରସ୍ମରଣୀୟ ରାଷ୍ଟ୍ରୀୟ ପର୍ବ ଅଟେ। ମୁଁ ଆଜି ସ୍କୁଲ କଲେଜ ପିଲାମାନଙ୍କ ପାଇଁ ସାଧାରଣତନ୍ତ୍ର ଦିବସ ଉପରେ ଏକ ହୃଦୟସ୍ପର୍ଶୀ ଭାଷଣ ନେଇ ଆସିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଚାଲନ୍ତୁ ଭାଷଣଟି ଆରମ୍ଭ କରିବା। ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ, ଅତିଥିବୃନ୍ଦ, ମୋର ସହପାଠୀ ବନ୍ଧୁଗଣ ଓ ସାନ ବଡ଼ ଭାଇ ଓ ଭଉଣୀମାନେ, ମୋତେ ଆଜି 73ତମ ସାଧାରଣତନ୍ତ୍ର ଦିବସ ଅବସରରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଦୀର୍ଘ 2 ଶତାବ୍ଦୀର ପରାଧୀନତା ପ୍ରପୀଡ଼ିତ ଭାରତବର୍ଷ 1947 ମସିହାରେ ସ୍ୱାଧୀନତା ପାଇଥିଲା। ମାତ୍ର ନିଜର ଶାସନ ଖସଡ଼ା ନଥିବାରୁ ଇଂରେଜମାନଙ୍କ ଦ୍ୱାରା ପ୍ରଣୀତ ଶାସନ ନୀତିରେ ଭାରତବର୍ଷ ଶାସିତ ହେଉଥିଲା। 1950 ମସିହାରେ ଏହି ଦିନ ଭାରତର ନିଜର ସମ୍ବିଧାନ ପ୍ରଚଳିତ ହେଲା ଏବଂ ଭାରତ ଏକ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ଭାବରେ ପରିଚିତ ହେଲା। ସ୍ୱାଧୀନତା ପରେ ନବଜନ୍ମିତ ସ୍ୱାଧୀନ ଭାରତବର୍ଷର ଶାସନ ପାଇଁ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ଆଦି ବିଜ୍ଞ ମହାପୁରୁଷମାନେ ଏକ ସମ୍ବିଧାନ ବା ଶାସନ ଖସଡ଼ା ଗଠନ ପାଇଁ ଚିନ୍ତା କଲେ। ଏହାର ଗଠନ କାର୍ଯ୍ୟ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଉପରେ ନ୍ୟସ୍ତ କରାଗଲା। ଡକ୍ଟର ଆମ୍ବେଦକର ଏବଂ ଅନ୍ୟ 6 ଜଣ ସଦସ୍ୟଙ୍କୁ ନେଇ 1947 ମସିହା ଅଗଷ୍ଟ ମାସ 29ରେ ଏକ କମିଟି ଗଠନ ହେଲା। ଦୀର୍ଘ 2 ବର୍ଷ 11 ମାସ 18 ଦିନର କଠିନ ପରିଶ୍ରମ ପରେ 1949 ମସିହା ନଭେମ୍ବର ମାସ 26 ତାରିଖରେ ଏହାର କାର୍ଯ୍ୟ ଶେଷ ହେଲା। 1950 ଜାନୁଆରୀ 26 ତାରିଖରେ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହେଲା। ଏହି ପବିତ୍ର ଚିରସ୍ମରଣୀୟ ଦିବସଟି ସାଧାରଣତନ୍ତ୍ର ଦିବସ, ଜନରାଜ୍ୟ ଦିବସ ବା ଗଣତନ୍ତ୍ର ଦିବସ ଭାବରେ ଇତିହାସ ଏବଂ ପ୍ରତ୍ୟେକ ଭାରତ ମନରେ ଲିପିବଦ୍ଧ। ସେହି ଦିନଠାରୁ ଭାରତ ଏକ ସାର୍ବଭୌମ୍ୟ ଗଣତାନ୍ତ୍ରିକ ଦେଶରେ ପରିଣତ ହେଲା। ଶାସନ କ୍ଷମତାର ମୂଳ ଉତ୍ସ ଭାରତର ଜନସାଧାରଣଙ୍କ ହାତରେ ରହିଲା। ସାଧାରଣତନ୍ତ୍ର ଦିବସ ଏକ ମହାନ ଜାତୀୟ ପର୍ବ ଅଟେ। ଏହି ଦିନଟିକୁ ମନେ ରଖିବା ପାଇଁ ହିମାଳୟଠାରୁ କୁମାରିକା ପର୍ଯ୍ୟନ୍ତ ସମସ୍ତ ଭାରତବାସୀ ଜାନୁଆରୀ 26 ତାରିଖକୁ ବହୁ ଆଡ଼ମ୍ବରରେ ରାଷ୍ଟ୍ରୀୟ ପର୍ବ ଭାବରେ ପାଳନ କରନ୍ତି। ଗଣ ଶବ୍ଦର ଅର୍ଥ ଲୋକ ଏବଂ ତନ୍ତ୍ର ଶବ୍ଦର ଅର୍ଥ ହେଉଛି ଶାସନ। ଗଣତନ୍ତ୍ରର ଅର୍ଥ ହେଉଛି ଲୋକ ଶାସନ। ଗଣତନ୍ତ୍ରର ସଂଜ୍ଞା ଦେବାକୁ ଯାଇ ଆମେରିକାର ଭୂତପୂର୍ବ ରାଷ୍ଟ୍ରପତି ଅବ୍ରାହମ ଲିଙ୍କନ କହିଥିଲେ, "Government of the people, by the people, for the people." ସମଗ୍ର ଭାରତବର୍ଷରେ ଲୋକମାନେ ଭୋଟ ବ୍ୟବସ୍ଥା ଦ୍ୱାରା ନିଜର ପ୍ରତିନିଧି ରୂପେ ନିର୍ବାଚନ କରନ୍ତି ଏବଂ ସେମାନେ ଆମ ଲୋକମାନଙ୍କ ହାନି ଲାଭକୁ ଦୃଷ୍ଟିରେ ରଖି ଦେଶର ଶାସନ ଭାରକୁ ସୁଚାରୁ ରୂପେ ପରିଚାଳନା କରନ୍ତି। ଭାରତର ସମ୍ବିଧାନ ବିଶ୍ୱର ସବୁଠାରୁ ବୃହତ୍ ସମ୍ବିଧାନ। ଏହି ସମ୍ବିଧାନ ଭାରତକୁ ଏକ ସାର୍ବଭୌମ୍ୟ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ, ସାଧାରଣତନ୍ତ୍ର ରାଷ୍ଟ୍ର ଭାବରେ ଅଭିହିତ କରିଛି। ସମ୍ବିଧାନ ଆମକୁ ବ୍ୟକ୍ତିଗତ ସ୍ୱାଧୀନତା ପ୍ରଦାନ କରିବା ସହ ଧନୀ, ଗରିବ, ଶିକ୍ଷିତ, ଅଶିକ୍ଷିତ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ନାଗରିକଙ୍କୁ ସମାନ ଅଧିକାର ପ୍ରଦାନ କରିଛି। ସମ୍ବିଧାନ ସ୍ୱୀକୃତ ଅଧିକାର ଉପଭୋଗ କରିବା ସହ ଭାରତର ପ୍ରତ୍ୟେକ ନାଗରିକ ନିଜ ନିଜର କର୍ତ୍ତବ୍ୟ କରିବା ଦରକାର ଏବଂ ଦେଶ ପ୍ରଗତି ପାଇଁ ନିଜର ପ୍ରଚେଷ୍ଟା ଜାରି ରଖିବା ଆବଶ୍ୟକ। ସମସ୍ତ ନାଗରିକମାନଙ୍କ ପ୍ରଚେଷ୍ଟା ଓ ଯୋଗଦାନ ଦ୍ୱାରା ଆମେ ଭ୍ରଷ୍ଟାଚାର, ଅଶିକ୍ଷା, ଗରିବୀ, ସାମ୍ପ୍ରଦାୟିକତା, ଆଞ୍ଚଳିକତା ଆଦି ସମସ୍ୟାର ସମାଧାନ କରିପାରିବା ଏବଂ ଏକ ସୁନାର ଭାରତ ଗଢ଼ିପାରିବା। ଆମେ ଛାତ୍ର ସମାଜ ଦେଶର ଭବିଷ୍ୟତ। ଆଜିର ସାଧାରଣତନ୍ତ୍ର ଦିବସରେ ଆମେ ଦେଶର ସ୍ୱାଧୀନତା ସଂଗ୍ରାମୀକୁ ସ୍ମରଣ କରିବା ସହ ଦେଶର ଏକତା, ଅଖଣ୍ଡତା ରକ୍ଷା କରିବା, ଦେଶର ସମ୍ବିଧାନକୁ ଅକ୍ଷୁଣ୍ଣ ରଖିବା ଏବଂ ଦେଶ ଗଠନରେ ନିଜ କର୍ତ୍ତବ୍ୟ କରିବା ପାଇଁ ଶପଥ ନେବା। ମୋ ଦେଶବାସୀ ଭାଇ ଓ ଭଉଣୀମାନେ, ଆମେ ନିଜର କର୍ତ୍ତବ୍ୟ ସଠିକ୍ ଭାବରେ କଲେ ଏହି ଏକବିଂଶ ଶତାବ୍ଦୀ ନିଶ୍ଚୟ ଭାରତର ଶତାବ୍ଦୀ ହେବ। ଏହା ସହ ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଜୟ ହିନ୍ଦ, ଜୟ ଭାରତ।
ପ୍ଲିଜ୍ ଆମ ଚ୍ୟାନେଲ୍ ଜିଜ୍ଞାସାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓଜର ଅପଡ଼େଟ୍ସ ପାଇବା ପାଇଁ।